ନବୀନ ନିବାସରେ ମୋହନ ନବୀନ ଭେଟଘାଟ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ନିବାସରେ କରିଥିଲେ ମୁଖ୍ୟମନ୍ତ୍ରୀ। ଡିହାଇଡ୍ରେସନ କାରଣରୁ ରବିବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ନବୀନ ଭର୍ତ୍ତି ହୋଇଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ସେ ନବୀନ ନିବାସ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ନିବାସରେ ବଡ଼ ସାକ୍ଷାତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭେଟଘାଟ। ବିରୋଧୀ ଦଳ ନେତା ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। 10 ମିନିଟ୍ର ଆଲୋଚନା, ଇଏ କିଭଳି ଥିଲା ଏ ଆଲୋଚନା, ଇଏ କେତେ ବଡ଼ ସାକ୍ଷାତ ବୋଲି କହିବା? ଏବଂ ପ୍ରୀତିକାନ୍ତ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ଗୋଟେ ପଟେ ବିରୋଧୀ ଦଳ ନେତା ପରସ୍ପରକୁ ଭେଟିବା, ରାଜନୀତିରୁ ଉର୍ଦ୍ଧ୍ୱରେ ଯେ ଆଲୋଚନା କରିବା, ଇଏ କ'ଣ ବାର୍ତ୍ତା ଦେଉଛି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ଯେଉଁ ଭେଟଘାଟ ହେଇଛି ନବୀନ ନିବାସରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭିତରେ ଯେଉଁ ସାକ୍ଷାତ ଆଲୋଚନା ହେଇଛି, ଇଏ ରାଜ୍ୟ ରାଜନୀତି ପାଇଁ, ଗଣତନ୍ତ୍ର ପାଇଁ ବଡ଼ ବାର୍ତ୍ତା ଦେଇଛି, ଏକଥା ନିଃସନ୍ଦେହରେ କୁହାଯାଇପାରିବ। ଯଦି ଆପଣ ଆଜିର ଭେଟଘାଟରେ ଆପଣ ଦେଖିବେ, ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଯେଉଁ ମୂଲ୍ୟବୋଧ ରହିବା କଥା, ତାହା ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ ବିରୋଧୀ ଦଳ ନେତାଙ୍କ ଯେଉଁ ନବୀନ ନିବାସ ରହିଛି, ବାସଭବନ ରହିଛି, ସେଇଠିକି ଆସିଥିଲେ ଆଉ ତାଙ୍କ ସ୍ୱାସ୍ଥ୍ୟଗତ କଥା ବୁଝିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବା ପାଇଁ ଆଉ 10 ମିନିଟ୍ ଧରିକି ଆଲୋଚନା ଉଭୟଙ୍କ ମଧ୍ୟରେ ହେଇଥିଲା। ଇଏ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାର ଯେଉଁ ମୂଲ୍ୟବୋଧ ରହିବା କଥା, ତା ଆଜି ଓଡ଼ିଶାରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବୋଲି କୁହାଯାଇପାରିବ। ଦ୍ୱିତୀୟ ପଏଣ୍ଟ, ଆପଣ ଜାଣନ୍ତି, ଯେତେବେଳେ ତାଙ୍କର ଡିହାଇଡ୍ରେସନ ସମସ୍ୟା ପାଇଁ ସେ ହସ୍ପିଟାଲାଇଜଡ ହେଇଥିଲେ, ଆଉ ସେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କ ସହିତ ଟେଲିଫୋନରେ କଥା ହେଇଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତାଙ୍କ ସହିତ କଥା ହେଇଥିଲେ, ସେଇଭଳି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଥା ହେଇଥିଲେ। ସେବେଠାରୁ ଗୋଟେ ଚର୍ଚ୍ଚା ହଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ଏ କଳ୍ପନା ଜଳ୍ପନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା। କାରଣ ଯେତେବେଳେ ମୋଦି କଥା ହେଲେଣି, ଜାତୀୟ ସ୍ତରର ଅନେକ ନେତା କଥା ହେଲେଣି, ମୁଖ୍ୟମନ୍ତ୍ରୀ କେବେ କଥା ହେବେ? କାରଣ ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ପୂର୍ବରୁ ପାଞ୍ଚ ପାଞ୍ଚ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏ ଯୋଉ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାର ଆଜି ପରିସମାପ୍ତି ଘଟିଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିନ 1ଟା ବେଳେ ଆସିକି ନବୀନ ନିବାସରେ ପହଞ୍ଚିଲେ ଆଉ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ତାଙ୍କ ସ୍ୱାସ୍ଥ୍ୟଗତ କଥା ବୁଝିଲେ। ଆଉ ଯେତେବେଳେ ଦିଲ୍ଲୀ ଯାଇଥିଲେ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ନବୀନଙ୍କ ସ୍ୱାସ୍ଥ୍ୟ କଥା ପଚାରୁଥିଲେ, ଏକଥା ନବୀନଙ୍କୁ ଜଣାଇଥିଲେ। ତେଣୁ ଇଏ ଯୋଉ ଗଣତାନ୍ତ୍ରିକ, କାରଣ ଏକଥା କାହାକୁ ଅଜଣା ଅଛପା ନୁହେଁ ଯେ ବିଜେଡି ଆଉ ବିଜେପି ଇଏ ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଏଇଟା କାହାକୁ ଅଜଣା ଅଛି ନା, କାରଣ ଏଠି ରାଜ୍ୟରେ ଲଢେଇ ହଉଛି ବିଜେଡି ବିଜେପି ଭିତରେ। କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏଲିନା,
ବିଲକୁଲ ପ୍ରୀତିକାନ୍ତ, ରାଜନୈତିକ ଡିଫରେନ୍ସ ବା ପଲିଟିକାଲ ଡିଫରେନ୍ସ ତ ରହିଛି ବିଜେଡି ବିଜେପି ଭିତରେ ଏବଂ ଏକଥା ବି କୁହାଯାଏ ଯେ ଯେଉଁଠି ଦୃଢ଼ ବିରୋଧୀ ଥାଆନ୍ତି ସେଠି ସରକାର ସୁରୁଖୁରୁରେ ଚାଲିପାରେ ଏବଂ ସବୁବେଳେ ବିଜେଡି ବିଜେପି ଭିତରେ ରାଜନୈତିକ ଡିଫରେନ୍ସ ରହିଛି। କିନ୍ତୁ ତା ସତ୍ତ୍ୱେ ଇଏ ଯେଉଁ ସୌହାର୍ଦ୍ଦ୍ୟମୂଳକ ଆଲୋଚନା, ଇଏ ଯେଉଁ ସାକ୍ଷାତ ଆଲୋଚନା, ଇଏ କୋଉଠି ନା କୋଉଠି ରାଜନୀତିରୁ ଉର୍ଦ୍ଧ୍ୱରେ ଥାଇ ଉଭୟଙ୍କର ଉଭୟଙ୍କ ପାଇଁ ଯେଉଁ ସମ୍ମାନ ରହିଛି ତାକୁ ମଧ୍ୟ ଦର୍ଶାଉନି କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ ସାରା ଦେଶରେ ଜଣେ ଭେଟରାନ ନେତା ଭାବରେ ପରିଚିତ। କେବଳ ଭେଟରାନ ନେତା ନୁହେଁ ଏଲିନା, ଏକଥା ମଧ୍ୟ କୁହାଯାଇପାରିବ ଜଣେ ସମ୍ମାନୀୟ ନେତା ହିସାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ସାରା ଦେଶରେ ନବୀନ ପଟ୍ଟନାୟକର। କାରଣ କାରଣ ଆପଣ ବିଗତ ଦିନରେ ଆପଣ ଦେଖିଛନ୍ତି, ଯେତେବେଳେ ତାଙ୍କର ସର୍ଜରୀ ମୁମ୍ବାଇରେ ହେଇଥିଲା, ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହେଇଥିଲା, ଜାତୀୟ ସ୍ତରର ଅନେକ ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବେ ଯେତେବେଳେ ଭୁବନେଶ୍ୱରରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଯେଉଁ ସମସ୍ୟା ଦେଖାଦେଲା, ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଯେଉଁ କନସର୍ନ ଥିଲା, ଜାତୀୟ ସ୍ତରର ନେତାଙ୍କଠୁ ଆରମ୍ଭ କରିକି ରାଜ୍ୟ ସ୍ତରର ନେତା, ତେଣୁ ଯେତେବେଳେ ହେଲ୍ଥ ଇସ୍ୟୁ ରହିଛି, ହେଲ୍ଥ ଇସ୍ୟୁରେ ରାଜନୀତିକୁ ପଛରେ ପକାଇକି, ରାଜନୀତିଠୁ ଉର୍ଦ୍ଧ୍ୱରେ ଯାଇକି ମୁଖ୍ୟମନ୍ତ୍ରୀ ନିଜେ ଆସିକି ନବୀନ ନିବାସରେ ତାଙ୍କୁ ଭେଟିବା ଆଉ ତାଙ୍କ ସହିତ ଆଲୋଚନା କରିକି ବୁଝିକି ଯିବା, ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ଯେଉଁ ରହିଛି, ସେଇଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଏଠି ନଜିର ଦେଖିବାକୁ ମିଳିଛି। ଆପଣଙ୍କର ମନେ ଥିବ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିଲା 2024 ମସିହାରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ଦେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ଆଉ ବିରୋଧୀ ଦଳ ନେତା ମଧ୍ୟ ଯାଇଥିଲେ ଶପଥ ଗ୍ରହଣ ଉତ୍ସବକୁ। ସେ ଦୃଶ୍ୟ ଯିଏ ଦେଖିଛି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର କିଭଳି ବ୍ୟକ୍ତିତ୍ୱ ତାଙ୍କର ଯୋଉ ରହିଛି, ସର୍ବଭାରତୀୟ ସ୍ତରରେ ତାଙ୍କର ଯୋଉ ତାଙ୍କ ବ୍ୟକ୍ତିତ୍ୱ ରହିଛି, ସେଇଟା ଝଲକ ଦେଖିବାକୁ ମିଳିଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ଶପଥ ଗ୍ରହଣ ଉତ୍ସବ ହେଉଥିଲା ଜନତା ମଇଦାନରେ 2024 ଜୁନ 12ରେ। କାରଣ ମୋଦିଙ୍କଠୁ ଆରମ୍ଭ କରିକି ଅମିତ ଶାହ, ଯେତେ ତୁଙ୍ଗ ନେତା ରହିଛନ୍ତି, ଭାରତୀୟ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ରହିଛନ୍ତି, ସମସ୍ତେ ନବୀନଙ୍କ ପ୍ରତି ଯୋଉ ସମ୍ମାନ ସେଠି ଦେଖିବାକୁ ମିଳିଥିଲା, ଇଏ ଏଇଟା କାହାକୁ ଅଜଣା ଅଛପା ନୁହେଁ। ଯେତେବେଳେ
ବିଲକୁଲ, ଜାତୀୟ ସ୍ତରରେ ନବୀନଙ୍କର ଷ୍ଟାଚ୍ୟୁର କେମିତି ରହିଛି, ତାଙ୍କ ପ୍ରତି କେତେ ସମ୍ମାନ ରହିଛି ଦଳମତ ନିର୍ବିଶେଷରେ ଜାତୀୟ ସ୍ତରରେ, ଇଏ କାହାକୁ ଅଛପା ନାହିଁ। ପ୍ରୀତିକାନ୍ତ, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ଦଳମତ ନିର୍ବିଶେଷରେ ଅନେକ ରାଜନେତା ତାଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିଛନ୍ତି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ଯାଇ ନବୀନଙ୍କୁ ଭେଟିବା ଗଣତନ୍ତ୍ରରେ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିଛି। ଗୋଟେ ରାଜନୈତିକ ଡିଫରେନ୍ସ ଥିବା ସତ୍ତ୍ୱେ ଉଭୟଙ୍କର ଉଭୟ ପ୍ରତି ଯେଉଁ ସମ୍ମାନ ରହିଛି ତାକୁ ମଧ୍ୟ ଦର୍ଶାଇଛି ଏବଂ ଇଏ ଗଣତନ୍ତ୍ରରେ ଗୋଟେ ସୁସ୍ଥ ପରମ୍ପରା ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କୁ।